ଜୟ ଜଗନ୍ନାଥ। ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ଛୁଙ୍କକୁ। ଆଜି ଚାଲନ୍ତୁ ବନେଇବା ସିମ୍ପଲ୍ ଜିରା ରାଇସ୍। କିନ୍ତୁ ସେଇ ଜିରା ରାଇସ୍କୁ ମୁଁ ଆଜି ତିନିଟା ପ୍ରୋସିଜିଓରରେ ବତେଇବି, କିନ୍ତୁ ଆପଣମାନେ ଶେଷରେ ମୋତେ କହିବେ କେଉଁ ପ୍ରୋସିଜିଓରଟା ଆପଣମାନଙ୍କୁ ସହଜ ହେଲା। ତ ପ୍ରଥମେ ଆମେ ପ୍ରେସର କୁକରରେ ବନେଇବା, ଯେଉଁଟାକି ବହୁତ ଜଲ୍ଦି ବନିଯିବ। ଏଠି 1 କପ୍ ଚାଉଳକୁ ମୁଁ ଭଲ ଭାବରେ ଧୋଇକି ତାକୁ 15-20 ମିନିଟ୍ ହେଲା ଭିଜେଇ ଦେଇଛି। ତା ସାଙ୍ଗରେ ମୁଁ ଏଠି ଗୋଟେ ବଡ଼ ଚାମଚ ଜିରା କିମ୍ବା 2 ଛୋଟ ଚାମଚ ଜିରା ନେଇଛି। ଜିରା ଆମର ଜିରା ରାଇସ୍ ମାନେ ତ ବେଶୀ ଦରକାର ପଡ଼ିବ। ଗୋଟେ ଛୋଟ ଚାମଚ ଲୁଣ, ଆଉ ତା ସାଙ୍ଗରେ କିଛି ଏଇଠି ଘିଅ ନେଇଛି, 4 ବଡ଼ ଚାମଚ ଘିଅ, 4ଟା ଲବଙ୍ଗ, 2ଟା ଅଳେଇଚ, ଏଠି ଗୋଟେ ବଡ଼ ଅଳେଇଚ ନେଇଛି, ଆଉ ତା ସାଙ୍ଗରେ ଗୋଟେ ଛୋଟ ଡାଲଚିନି ଖଣ୍ଡ। ଆଉ 1 କପ୍ ଚାଉଳ ପାଇଁ ମୁଁ ଏଠି 2 କପ୍ ପାଣି ନେଇଛି। ପାଣିକୁ ମୁଁ ଗରମ କରିକି ହିଁ ୟୁଜ୍ କରିବି। ଏଇ ମେଜରମେଣ୍ଟଟା ଆପଣମାନେ ଧ୍ୟାନ ରଖିଥିବେ, 1 କପ୍ ଚାଉଳ ପାଇଁ 2 କପ୍ ପାଣି। ତ ଇନଗ୍ରିଡ଼ିଏଣ୍ଟସ୍ ତ ଆମେ ଦେଖିନେଲେ। ଚାଲନ୍ତୁ ଏବେ ଗ୍ୟାସ୍ ପାଖକୁ ଯିବା, ଯେଉଁଠି ମୁଁ ପ୍ରେସର କୁକର ବସେଇକି ସେଥିରେ ପ୍ରଥମେ 2 ବଡ଼ ଚାମଚ ମୁଁ ଘିଅ ଦେବି। ବାସ୍, ଘିଅ ଟିକେ ଗରମ ହେଇଗଲେ, ବେଶୀ ଗରମ କରିବାନି, ଘିଅ ଗରମ ଟିକେ ହେଇଗଲେ ସେଥିରେ ଏଇ ଯେଉଁ ଅଳେଇଚକୁ ଏମିତି ଆମେ ଖୋଲିଦେବା। ଖୋଲିକି ପକେଇଲେ କ'ଣ ହେବ, ଟିକେ ବାସ୍ନା ବହୁତ ବଢ଼ିଆ ଆସିବ। ଆଉ ସେଇ ଅଳେଇଚ ଲବଙ୍ଗ ହରିକା ସାଙ୍ଗରେ ଆମେ ଜିରା ବି ମିଶେଇଦେବା। ଜିରା ମିଶେଇକି ଏକା ସାଙ୍ଗରେ ଆମେ ସବୁର ଛୁଙ୍କ ଦେବା। ତ ସବୁ ଜିନିଷକୁ ଆମେ ଲୋ ଫ୍ଲେମ୍ରେ ଗ୍ୟାସ୍ରେ ଯେଉଁ ଆମର ଯେଉଁ ଘିଅରେ ପକେଇଦେବା। ଘିଅ ବେଶୀ ଗରମ ହେଲେ ପୋଡ଼ିଯିବ, ସ୍ମେଲ୍ ଆସିବ, ସେଇଥିପାଇଁ ଅଳ୍ପ ଗରମ କରିକି ତା ଦେହରେ ଆମେ ପକେଇଦେବା। ଦେଖନ୍ତୁ କେତେ ସୁନ୍ଦର ଜିରା ଫୁଟିକି ବାସ୍ନା ବଢ଼ିଆ ଆସୁଛି। ଏବେ ସେଥିରେ ଆମେ ଗରମ ପାଣି ଢାଳିଦେବା। ଆଉ ଯଦି ଆପଣମାନେ ନର୍ମାଲ ପାଣି ୟୁଜ୍ କରୁଛନ୍ତି, ତାହେଲେ ପାଣି ଢାଳିକି ପାଣିରେ ଫୁଟ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଏବେ ଦେଖନ୍ତୁ ମୋ ପାଣିରେ ଯେଉଁ ଫୁଟ ଆସିଯାଇଛି। ଏବେ ମୁଁ ସେଥିରେ ଚାଉଳ ପକେଇଦେବି। ଯେଉଁ ଭିଜେଇକି ରଖିଥିବା ଚାଉଳ ପକେଇଦେବି। ଚାଉଳ ଭିଜେଇକି ରଖିଲେ ଆମର ଯେଉଁ ଭାତ ହେଇସାରିଲା ପରେ ବଢ଼ିଆ ଗୋଟା ଗୋଟା ଚାଉଳ ହୁଏ। ଏବେ ସ୍ୱାଦାନୁସାରେ ଲୁଣ, ମୁଁ ଏଠି ଗୋଟେ ଛୋଟ ଚାମଚ ଲୁଣ ପକେଇଛି। ପକେଇକି ତାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ଏବେ ଆମେ ଢାଙ୍କୁଣୀ ବନ୍ଦ କରିକି, କୁକର ଢାଙ୍କୁଣୀକୁ ବନ୍ଦ କରିକି ଭଲ ଭାବରେ ସିଲ୍ କରିଦେବା। ଆଉ ତାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 2ଟା ହୁଇସିଲ୍ ଆସିବା ଯାକେ ଆମେ ତାକୁ ସିଝେଇବା। ଗୋଟେ ହୁଇସିଲ୍ ଆସିଗଲା, ଦେଖନ୍ତୁ ଦ୍ୱିତୀୟ ହୁଇସିଲ୍ ବି ଆସିଗଲା। ଗ୍ୟାସ୍ ବନ୍ଦ କରିଦେବା। କୁକର ଥଣ୍ଡା ହେବା ଯାକେ ଆମେ ଏବେ ଅପେକ୍ଷା କରିବା। ଏବେ ଦେଖନ୍ତୁ, ଥରେ ଚେକ୍ କରିକି ଦେଖୁଛି, କୁକର ଥଣ୍ଡା ହେଇଗଲାଣି। ଚାଉଳ ବି ଆମର ବହୁତ ଭଲ ଭାବରେ ବନିଯାଇଛି। ଚାଉଳକୁ ଗୋଳେଇବା ପୂର୍ବରୁ ଆଗେ ତା ଉପରେ 2 ଚାମଚ ଏମିତି ଘିଅ ଦେଇଦେବା। ବହୁତ ଲୋକଙ୍କୁ କଞ୍ଚା ଘିଅର ବାସ୍ନା ଭଲ ଲାଗେନି, ତ ଆପଣମାନେ ଏଇ ଘିଅକୁ ସ୍କିପ୍ କରିପାରିବେ, କିନ୍ତୁ ମୋତେ ବହୁତ ଭଲ ଲାଗେ ବୋଲି ମୁଁ ଉପରେ ଦେଇଛି। ଆଉ ଚାଉଳ ଦେଖନ୍ତୁ କେତେ ସୁନ୍ଦର ଆମର ପୁରା ଗୋଟା ଗୋଟା ହେଇକି ହେଇଛି, କିଛି ଆମର ଲାଗି ଲାଗି ହେଇନି। ଆଉ ଯେମିତି ମାର୍କେଟରେ ମାନେ ରେଷ୍ଟୁରାଣ୍ଟରେ ଯେମିତି ଜିରା ରାଇସ୍ ବନେ, ସେମିତି ପୁରା ହେଇଛି। ଦିଶୁଛି ନା ସେଇଭଳି? ଆପଣମାନେ ବି ବନାନ୍ତୁ। ତ ଏଇ ଜିରା ରାଇସ୍କୁ ଆପଣ ଚାହେ ନନଭେଜ୍ ସାଙ୍ଗରେ ହଉ କିମ୍ବା କୌଣସି ବି ଭେଜ୍ ରେସିପି ସାଙ୍ଗରେ ହଉ, ଆପଣମାନେ ସର୍ଭ କରନ୍ତୁ। ଦେଖିବେ ଆପଣଙ୍କ ଘରକୁ ଯେଉଁ ଗେଷ୍ଟ ଆସିଥିବେ କେତେ ଖୁସି ହେଇକି ଖାଇବେ। ଆଉ ଏଇ ଜିରା ରାଇସ୍ ବନିବାକୁ ବି ବେଶୀ ଟାଇମ୍ ଲାଗେନି। କିନ୍ତୁ ହଁ, ଚାଉଳ ଆଉ ପାଣିର ମାତ୍ରାକୁ ଆପଣମାନେ ଟିକେ ଧ୍ୟାନ ରଖିବେ। ବେଶୀ ପାଣି ହେଇଗଲେ ବି ଚାଉଳ ନରମ ହେଇଯିବ, ଆଉ ଟିକେ କମ୍ ପାଣି ହେଲେ ବି ଚାଉଳ ଗୋଟା ଗୋଟା ରହିଯିବ। ତାହେଲେ ଚାଲନ୍ତୁ ଏବେ ଆମେ ଦ୍ୱିତୀୟ ପ୍ରୋସିଜିଅର ଦେଖିବା, ଯେଉଁଟାକି ମୁଁ ଜିରା ରାଇସ୍କୁ କଢ଼େଇରେ ବନେଇଛି। ଆଉ କଢ଼େଇରେ ବି ଆମର ଏଇ ଜିରା ରାଇସ୍ ସେମିତି ଆମର ଗୋଟା ଗୋଟା ହେଇକି ବନିବ। ଆଚ୍ଛା, କେମିତି ବନିବ ଚାଲନ୍ତୁ ଦେଖିବା। ତା ପାଇଁ ବି ମୁଁ ସେଇ 1 କପ୍ ଚାଉଳ ନେଇଛି, ଯାହାକୁ ମୁଁ ଟିକେ ଭଲ ଭାବରେ ଧୋଇକି 15-20 ମିନିଟ୍ ହେଲାଣି ପାଣିରେ ମୁଁ ବତୁରେଇକି ରଖିଦେଇଛି। ଏବେ ଆମେ କଢ଼େଇ ବସେଇବା। ଆଉ କଢ଼େଇରେ 2ଟା ତେଜପତ୍ର, 4ଟା ଲବଙ୍ଗ, କିଛି ଜିରା। ଜିରାଟା ଟିକେ ବେଶୀ ଯିବ, କାହିଁକିନା ଜିରା ରାଇସ୍ ଯେହେତୁ। ପକେଇକି ଆମେ ସେଥିରେ 2 କପ୍ ପାଣି ଦେଇଦେବା। ପାଣି ଗରମ ହେଲେ ବହୁତ ଭଲ। ମୁଁ ତ ସବୁବେଳେ ଗରମ ପାଣି ହିଁ ୟୁଜ୍ କରେ। ତ ଗରମ ପାଣି ଦେଇକି ଏଥିରେ ଆମେ ସ୍ୱାଦାନୁସାରେ ଲୁଣ ସାଙ୍ଗରେ ଆମେ ଏଠି ଲେମ୍ବୁ ରସ ପକେଇଦେବା। ଗୋଟେ ଲେମ୍ବୁର ରସ ମୁଁ ଏଠି ପୁରା ଚିପୁଡ଼ି ଦେଇଛି, କାହିଁକିନା ଲେମ୍ବୁ ରସ ପକେଇଲେ ଆମର ଜିରା ରାଇସ୍ ବହୁତ ଧଳା ବି ଦିଶିବ ଆଉ ତା ସାଙ୍ଗରେ ଗୋଟା ଗୋଟା ବି ହେବ। ତ ଲେମ୍ବୁ ରସ ବି ପକେଇଦେବା। ପକେଇକି ୟାକୁ ଏବେ 5 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ପାଣି ଆମର ବହୁତ ଭଲ ଭାବରେ ଫୁଟିଗଲାଣି। ଏବେ ସେଥିରେ ଯେଉଁ ଚାଉଳକୁ ଭିଜେଇକି ରଖିଥିଲେ ଆମେ ତାକୁ ଦେଇଦେବା।
ବାସ୍, ଚାଉଳ ପକେଇ ସାରିଲା ପରେ ଏବେ ଆମକୁ କିଛି ଆଉ କରିବାର ନାହିଁ। ଏବେ ଥରେ ଖାଲି ୟାକୁ ଆମେ ଭଲ ଭାବରେ ଟିକେ ଗୋଳେଇ ଦେବା। ଗୋଳେଇକି ଆମର ଜିରା ରାଇସ୍କୁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ଦେଇଛି। ଏବେ ଆମେ ୟାକୁ ମିଡ଼ିୟମରୁ ଲୋ ଫ୍ଲେମ୍ରେ ପ୍ରଥମେ ଆମେ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ଫୁଟେଇବା, କିନ୍ତୁ ଢାଙ୍କୁଣୀକୁ ଏମିତି ଅଧା ଖୋଲା କରିକି ରଖିବା। ଅଧା ଖୋଲା ବି ନାହିଁ, ଟିକେ ବାସ୍ ଖୋଲା ରଖିବା। ଏବେ ଦେଖନ୍ତୁ, ଆମ ଜିରା ରାଇସ୍ରେ ପାଣି ଅଛି। 5 ମିନିଟ୍ ପରେ ପାଣି ବହୁତ ଅଛି, କିନ୍ତୁ ଉପରକୁ ଚାଉଳ ଫୁଟି ଆସିଲାଣି। ଏ ଜାଗାରେ ଆମେ ଫ୍ଲେମ୍କୁ ପୁରା ଲୋ କରିଦେବା ଆଉ 10 ମିନିଟ୍ ଲୋ ଫ୍ଲେମ୍ରେ ଆମେ ତାକୁ ଫୁଟେଇବା। ଫ୍ଲେମ୍ ଦେଖନ୍ତୁ, ମୁଁ ପୁରା ଲୋ କରିଦେଇଛି, କିନ୍ତୁ 10 ମିନିଟ୍ ଫୁଟେଇବା ପୂର୍ବରୁ ଆମେ ତାକୁ ଘୋଡ଼େଇ ଦେବା ଆଉ ପୁରା କଭର କରିକି ଏବେ ଘୋଡ଼େଇବା। ପୁରା କଭର କରିକି ଘୋଡ଼େଇକି ଆମେ ତାକୁ 10 ମିନିଟ୍ ଫୁଟିବାକୁ ଛାଡ଼ିଦେବା। 10 ମିନିଟ୍ ପରେ ଚାଲନ୍ତୁ, ମୁଁ ଆପଣଙ୍କୁ ରାଇସ୍ ଦେଖାଉଛି କେମିତି ହେଇଛି। ଦେଖନ୍ତୁ, ମଝିରେ ମୁଁ ଖାଲି କରିକି ଦେଖାଉଛି। ଦେଖନ୍ତୁ, ଏବେ ବି ପାଣି ଅଛି ତଳକୁ, ପୁରା ମାନେ ପାଣି ଶୁଖିନି। ଏବେ ତାକୁ ସେମିତି ଆମେ ରଖିଦେବା। ରଖିକି ତା ଉପରେ ବାସ୍ 2 ଚାମଚ ଘିଅ ଦେଇଦେବା ଭଲକି। ଘିଅ ଦେଇକି ଆମେ ଏଇ ଘିଅକୁ ଭଲ ଭାବରେ ଟିକେ ମିକ୍ସ କରିନେବା, କାହିଁକିନା ପାଣି ଶୁଖିଗଲା ପରେ ମିକ୍ସ କରିବାକୁ ଅସୁବିଧା ହେବ। ଆଗେ ଆମେ ଟିକେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଏବେ ଆମେ ତାକୁ ଢାଙ୍କୁଣୀ ଲଗେଇକି ଲୋ ଫ୍ଲେମ୍ରେ ଆଉ 5 ମିନିଟ୍ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ଲୋ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ଆମେ ଢାଙ୍କୁଣୀ ଲଗେଇକି ପୁଣି ଥରେ ରଖିଦେବା, ଯାହାଦ୍ୱାରା କ'ଣ ହେବ, ଯେଉଁ ବାକି ପାଣି ଥିଲା ସେ ବି ଆବଜର୍ଭ ହେଇଯିବ। ତାପରେ ଆମେ 20 ମିନିଟ୍ ପରେ ଢାଙ୍କୁଣୀ ଖୋଲିକି ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ଦେଖନ୍ତୁ, ଜିରା ରାଇସ୍ ପୁରା ରେଡ଼ି ହେଇଯାଇଛି। ଆଉ ଗୋଳେଇଲା ବେଳକୁ ବି କେମିତି ଗୋଟା ଗୋଟା ହେଇକି ହେଉଛି, ଗୋଟା ଗୋଟା ହେଇକି ଦିଶୁଛି। ଏଇ ଯେଉଁ ତେଜପତ୍ର ଆମେ ପକେଇଥିଲେ ତାକୁ ବାହାର କରିଦେବା, ନହେଲେ ଗୋଳେଇଲା ବେଳେ ଭାତ ଛିଟକିକି ବାହାରକୁ ପଡ଼ିଯାଏ। ସେଥିପାଇଁ କଢ଼େଇରେ ତିଆରି ଜିରା ରାଇସ୍ ଦେଖନ୍ତୁ କେମିତି ଖୋଲା ଖୋଲା କେତେ ସୁନ୍ଦର ବନିଛି। ଭାତ ଡାଲି ସାଙ୍ଗରେ କିଛି ଗୋଟେ ତରକାରୀ ଲଗେଇକି ଆପଣମାନେ ୟାକୁ ସର୍ଭ କରନ୍ତୁ। ଆଉ ଏଇ ଜିରା ରାଇସ୍ କେମିତି ଲାଗିଲା ମୋତେ ନିଶ୍ଚିତ ଜଣେଇବେ। ତ ଏବେ ଚାଲନ୍ତୁ, ଘରେ ଯଦି ବଞ୍ଚି ଯାଇଥିବା ଭାତ ହଉ କିମ୍ବା ଭାତ ତିଆରି କରିକି କେମିତି ଜିରା ରାଇସ୍ ବନେଇବା ସେଟା ଦେଖିବା। ତ ପ୍ରୋସିଜିଅର ମାନେ ତୃତୀୟ ପ୍ରୋସିଜିଅରରେ ଆଗେ ମୁଁ ଗୋଟେ କଢ଼େଇ ବସେଇବି, ଯେଉଁଥିରେ ମୁଁ 4 ଚାମଚ ଘିଅ ଦେବି। ତିଆରି ହେଇଥିବା ଭାତ ସାଙ୍ଗରେ ଜିରା ରାଇସ୍ କଲେ ଟିକେ ବେଶୀ ଘିଅ ଲାଗେ, ତ ସେଇଥିପାଇଁ ଏଠି ମୁଁ 4 ଚାମଚ ଘିଅ ଦେଉଛି। ଘିଅ ଯେତେବେଳେ ଟିକେ ଗରମ ହେଇଯିବ, ସେଥିରେ ଆମେ କ'ଣ କରିବା, କାଜୁ ଆଉ କିସମିସ୍ ପକେଇଦେବା। ଆପଣମାନେ ଚାହିଁଲେ ଆପଣଙ୍କ ମନପସନ୍ଦର କୌଣସି ବି ଡ୍ରାଏ ଫ୍ରୁଟ୍ସ ଏଠି ପକେଇ ପାରିବେ, ଚିନାବାଦାମ ବି ପକେଇ ପାରିବେ। ଲୋ ଫ୍ଲେମ୍ରେ କାଜୁ ଆଉ କିସମିସ୍କୁ ଭଲ ଭାବରେ ଟିକେ ଭାଜି ନେବା, କିନ୍ତୁ ଭାଜିଲା ବେଳେ ତା ସାଙ୍ଗରେ ଜିରା ବି ଫୁଟେଇ ଦେବା, କାହିଁକିନା ଜିରା ବି ତା ସାଙ୍ଗରେ ଭଲ ଭାବରେ ଫୁଟିଯିବ। ତ ଏବେ ଆପଣମାନେ ଦେଖିପାରୁଥିବେ, କାଜୁ କିସମିସ୍କୁ ମୁଁ ଲୋ ଫ୍ଲେମ୍ରେ ହିଁ ଭାଜୁଛି, ଫ୍ଲେମ୍ ମୋର ହାଇ ନାହିଁ। ତ କାଜୁ କିସମିସ୍ ଭଲ ଭାବରେ ଭାଜି ହେଇଗଲା ପରେ, ଏ ଦେଖନ୍ତୁ, କାଜୁ କିସମିସ୍ ତ ଭଲ ଭାବରେ ଭାଜି ହେଇଗଲାଣି। ଏବେ ସେଥିରେ ଆମେ ଯେଉଁ ଆମର ଭାତ ମୁଁ ବନେଇକି ଆଗରୁ ରଖିଥିଲି, ସେଇ ଭାତକୁ ପକାଉଛି। ଆପଣମାନଙ୍କ ପାଖରେ ଯଦି ସକାଳର ଭାତ ଅଛି, ତ ରାତିରେ ବନେଇକି ଖାଇବା ପାଇଁ ୟାଠୁ ଭଲ ଅପସନ୍ ଆଉ କେଉଁଠି ନଥିବ, ନାଇଁ? ଠିକ୍ କହିଲି ନା? ତ ଏବେ ମୁଁ ଯେଉଁ ଭାତ ବନେଇକି ରଖିଥିଲି, ସେଇ ଚାଉଳକୁ ମୁଁ ପକେଇଦେବି। ପକେଇକି ୟାକୁ ଭଲ ଭାବରେ ଆମେ ମିକ୍ସ କରିନେବା। କାଜୁ କିସମିସ୍ ସାଙ୍ଗରେ ଆଉ ଜିରା ସାଙ୍ଗରେ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିବା ପୂର୍ବରୁ ଚାଲନ୍ତୁ ଟିକେ ଲୁଣ ପକେଇଦେବା। ଆଉ ଯଦି ଆପଣମାନେ ଚାଉଳ ଫୁଟେଇଲା ବେଳେ ଲୁଣ ପକେଇଛନ୍ତି, ତାହେଲେ ଆପଣମାନେ ପକେଇବେନି, କିନ୍ତୁ ମୁଁ ପକେଇ ନଥିଲି ବୋଲି ପକେଇଲି। ତା ଉପରେ ଟିକେ ଧଣିଆ ପତ୍ର ପକେଇକି ବାସ୍ ଏବେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଏ ଜିରା ରାଇସ୍ ବି ତିଆରି ହେଇଯାଇଛି। ଯଦି ଆମେ ଘରେ କେବେ ସିମ୍ପଲ୍ ଖାଲି ଭାତ, ଡାଲି, ତରକାରୀ କରିଛନ୍ତି ଆଉ ଘରକୁ ଯଦି ସଡନ୍ କୁଣିଆ ଆସିଗଲେ, ତାହେଲେ ଏମିତି ସାଙ୍ଗେ ସାଙ୍ଗେ ସିମ୍ପଲ୍ ଭାତକୁ ଏମିତି ଫର୍ମରେ ଚେଞ୍ଜ କଲେ କେମିତି ରହିବ? ଆଇଡ଼ିଆ ଭଲ ଅଛି ନା? ବହୁତ ବଢ଼ିଆ ଅଛି। ଭଲ ନାହିଁ, ବହୁତ ବଢ଼ିଆ ଅଛି। ଠିକ୍ ଅଛି, ତାହେଲେ ଆପଣମାନେ ବି କରନ୍ତୁ। ଆଉ କେଉଁ ପ୍ରୋସିଜିଅରଟା ଆପଣମାନଙ୍କୁ ଭଲ ଲାଗିଲା ମୋତେ ନିଶ୍ଚିତ ଜଣାଇବେ। ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ।